ନେକ୍ସଟ ଆମେ କ'ଣ ଶିଖିବା?
ନଡ଼ିଆ ପକୋଡ଼ା।
ନଡ଼ିଆ ପକୋଡ଼ା, ତା ପାଇଁ କ'ଣ କ'ଣ ଏଇଠି ସାମଗ୍ରୀ ନେଇଛନ୍ତି?
ତା ପାଇଁ ହାଫ୍ ନଡ଼ିଆ ଦରକାର। ଆଉ ତା ପାଇଁ ବୁଟ ନିଜ ହାତରେ ମୁଠେ ନେବେ କିମ୍ବା ଟି ସ୍ପୁନରେ 4 ଚାମଚ ଖଣ୍ଡ ନେବେ। ହାଫ୍ ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କା, 1 ଚାମଚ ଜିରା। ଆଉ ଯଦି ବାଇଣ୍ଡିଂ ଠିକ୍ ନାହିଁ ଜାଣିବେ, ତା ପାଇଁ ବେସନ ମୁଁ ରଖିଛି ଇମର୍ଜେନ୍ସି ପାଇଁ, ଦେଖିବି ଟିକେ ହାଲକା 2 ଚାମଚ ବେସନ ଦେଲେ ବି ଠିକ୍, ଅପସନାଲ୍।
ମାନେ ସେଇଟା ଅପସନାଲ୍। ଠିକ୍ ଅଛି ମ୍ୟାଡ଼ାମ୍, ଏଇଥିରେ ଆପଣ ଯେଉଁ ବାଟିକି ଗୋଟେ ପେଷ୍ଟଟା ବନେଇଛନ୍ତି, ସେଥିରେ କ'ଣ କ'ଣ ଅଛି?
ହଁ, ସେଥିରେ ନଡ଼ିଆ ଦେଇଛି, ବୁଟ ଡାଲି ଦେଇଛି, ହାଫ୍ ଇଞ୍ଚ ଅଦା ଦେଇଛି, 2ଟା କଞ୍ଚା ଲଙ୍କା ଦେଇଛି, 1 ଚାମଚ ଜିରା ଦେଇଛି।
ଆଚ୍ଛା, ସୋ ଭିଉଅର୍ସ, ଏଇଟା ମୁଁ ଦେଖୁଛି ଗୋଟେ ବହୁତ ହି perfect no onion garlic snack ବି ହେଇପାରିବ ଆପଣଙ୍କର ଫାଷ୍ଟିଂ ଡେଜ୍ ପାଇଁ, ଯଦି ପୂଜା ଅଛି କିଛି ବି, ତ ସେଇ ଦିନମାନଙ୍କ ପାଇଁ ବି ଆପଣ ଗୋଟେ ପରଫେକ୍ଟ ଗୋଟେ ସ୍ନାକ୍ ଆଇଟମ୍ ଆଜି ଶିଖିବେ।
ହଁ, ସ୍ନାକ୍ସ କରିପାରିବେ, ତାକୁ ଗ୍ରେଭି ବି କରିପାରିବେ। ହଁ, ଦୁଇଟା।
ଆଚ୍ଛା, ଆମେ ଯେମିତି ସେଇଟା କୋଫ୍ତା କରିଥିଲେ, ଏଇଟା ପକୋଡ଼ାରେ ଗ୍ରେଭି ହେଇପାରିବ।
ହଁ, ଏଇଟା ବି ଗ୍ରେଭି ବି କରିପାରିବେ।
ଠିକ୍ ଅଛି, ତାହେଲେ ମ୍ୟାଡ଼ାମ୍ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବା?
ହଁ, ମୋତେ ପେଷ୍ଟଟା ଦିଅ। ତା ଦେହରେ ନିଜ ହିସାବରେ ଲୁଣଟା ପରିମାଣ ନେଇକି ଦେବେ।
ସୋ
ଆଉ 2 ଚାମଚ ଖଣ୍ଡ ବେସନ ଦେବା।
ସେଇଟା ଆପଣ କହିଲେ ଯେମିତି ବାଇଣ୍ଡିଂଟା ଯଦି ଠିକ୍ସେ ହେଇନି ଫିଟି ଯାଇପାରେ।
ହଁ, ବାଇଣ୍ଡିଂ କାଳେ ଖୋଲି ଯାଇପାରେ ଚାନ୍ସ, କାହିଁକିନା ନଡ଼ିଆ ବେଶୀ ପରିମାଣରେ ଅଛି ତ ତାର।
ଆଚ୍ଛା, ତ ଭିଉଅର୍ସ, ଏଇଟା ଆପଣମାନେ ଦେଖୁଥିବେ କେତେ କ୍ୱିକ୍ ଆଉ ଗୋଟେ ଇଜି ରେସିପି ହେବାକୁ ଯାଉଛି। ଯାହା ବି ଆମେ ଏଇଠି ଇନଗ୍ରିଡ଼ିଏଣ୍ଟସ୍ ନେଇଛେ, ନଡ଼ିଆ ନେଇଛେ, ଡାଲି ନେଇଛେ, ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଗୋଟେ ପେଷ୍ଟ ବନା ହେଇଯାଇଛି, ସେଇ ମୋମେଣ୍ଟରେ ଆପଣ ତାକୁ ଷ୍ଟୋର୍ କରିପାରିବେନି, ବଟ୍ ପକୋଡ଼ା ବନେଇକି ଆପଣ ନିହାତି ଭାବରେ ଷ୍ଟୋର୍ କରିପାରିବେ ଫଟାଫଟ ସେ।
ହଁ, 7-8 ଦିନ ପର୍ଯ୍ୟନ୍ତ ରଖିପାରିବେ, 7-8 ଦିନ ପର୍ଯ୍ୟନ୍ତ ରଖିପାରିବେ।
ଆଚ୍ଛା ଆଜ୍ଞା, ତାହେଲେ ମ୍ୟାଡ଼ାମ୍ ଆମର ପେଷ୍ଟଟା ତ ପୁରା ରେଡ଼ି ଅଛି, ତେଲ ବି ଅଲମୋଷ୍ଟ ଗରମ ହେଇ ଆସିଲାଣି।
ହଁ ହଁ ହଁ, ରିଫାଇନ୍ ତେଲ
ରିଫାଇନ୍ ତେଲ ମ୍ୟାଡ଼ାମ୍ ଆମେ ୟୁଜ୍ କରୁଛେ। ଠିକ୍ ଅଛି। ଭିଉଅର୍ସ, ଆପଣମାନେ ଭଲସେ ନୋଟ୍ କରିଥାନ୍ତୁ କେମିତି ଓ କେତେ ବଡ଼ ବଡ଼ ସାଇଜ୍ ହେଉଛି ଆମର ପକୋଡ଼ା। ଯେମିତି ମ୍ୟାଡ଼ାମ୍ ଆପଣ କହିଲେ, ଏଇଟା ଗୋଟେ ଷ୍ଟାର୍ଟର ଆଇଟମ୍ ବି ହେଇପାରିବ, ସ୍ନାକ୍ ବି ହେଇପାରିବ। ଯଦି ଆମେ କରି କରିବାକୁ ଚାହୁଁଛେ ଯେମିତି ଗ୍ରେଭିରେ, ତ ସେ ଗ୍ରେଭି ବେସ୍ଟା କେମିତି କ'ଣ ରହିବ?
ଗ୍ରେଭି ବେଶ ଏମିତି ସାଇଜ୍ ଏମିତି ସେ ରହିବ।
ହଁ,
ତ ନର୍ମାଲ୍ ଗ୍ରେଭି କରିପାରନ୍ତି, ନହେଲେ ଆଳୁ ଦେଇକି ଯେମିତି ଗ୍ରେଭି କରନ୍ତି ସେମିତି ବି କରିପାରିବେ।
ଆଚ୍ଛା ଆଚ୍ଛା
ଏଇଟା ଭାତ ସାଙ୍ଗରେ ଖାଇବାକୁ ବେଶୀ ଭଲ ଲାଗିବ।
ଆଜ୍ଞା। କେତେବେଳେ ଜାଣିବା ମ୍ୟାଡ଼ାମ୍ କି ପୁରା ରେଡ଼ି ହେଇଯାଇଛି ଆମର? କଲର୍ ଦେଖିକି ନା କେମିତି ଜାଣିବା?
କଲର୍ର ତାପରେ ଆମେ ଓଲଟେଇ ଦେବା ଥରେ ନା, ଗୋଟେ ଟାଇପ୍ ନିଚେ ତଳ ଅଂଶଟା ହେଇଗଲା ପରେ ଆମେ ଉପରଟା ଟିକେ ଓଲଟେଇ ଦେବା।
କଲର୍ ଦେଖିକି। ଆଜ୍ଞା ଆଜ୍ଞା ମ୍ୟାଡ଼ାମ୍ ଆପଣ,
ବ୍ରାଉନ୍ କଲର୍ ହେଇଗଲେ ଜାଣିବା ଯେ ଏଇଟା ହେଇଯାଇଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର କୁକିଂ ଜର୍ଣ୍ଣି ବିଷୟରେ ତ ଆମେ ଜାଣିଲେ। ଏମିତି କିଛିଟା ମେମୋରିଜ୍ ଅଛି ଲାଇଫ୍ରେ ଯେଉଁଟାକି ବହୁତ ଗୋଟେ ହ୍ୟାପି ମେମୋରି କି କିଛି ଗୋଟେ ଏମିତି ଅନହ୍ୟାପି ମେମୋରି ଯେଉଁଟାକି ଆପଣଙ୍କ ସାଙ୍ଗରେ ମାନେ ଅଛି, ଟୋଟାଲି ଯାଉନି, ମାନେ ଆପଣ ମନେ ରଖିଛନ୍ତି ତାକୁ ଆଜି ପର୍ଯ୍ୟନ୍ତ, ଏମିତି କିଛି ସେୟାର କରିବାକୁ ଚାହୁଁଛନ୍ତି ଭିଉଅର୍ସଙ୍କ ସହିତ?
ହଁ, ଯାହା କହିଲେ ସେଇଟା ଠିକ୍। ମୁଁ ପ୍ରାୟ ମଝିରେ ମଝିରେ ଜଗନ୍ନାଥ ମନ୍ଦିର ଯାଏ।
ଆଚ୍ଛା।
ମୁଁ ଯେତେବେଳେ ରାଉରକେଲାରେ ଥିଲି, ଆମର ଲାଷ୍ଟ ବସ୍ ଥିଲା 9:30ରୁ 10 ଭିତରେ। ସେଇ ବସ୍ରେ ଆମେ ପ୍ରାୟ 20-25 ଜଣ ଲୋକ ବସି ଯାଇଥିଲୁ। ପାଗ ଭଲ ଥିଲା, ମେ ମାସ ଥିଲା ସେଇଟା ଜଷ୍ଟ। କିନ୍ତୁ ସବୁ ଲୋକ ବସି ସାରିଲା ପରେ ଯେତେବେଳେ ବସ୍ ଷ୍ଟାର୍ଟ କଲେ, ବସ୍ ଆଉ ଚାଲିଲା ନାହିଁ।
ଆଚ୍ଛା।
ତାପରେ ଅଚାନକ ଝଡ଼ ତୋଫାନ ଆଉ ଲାଇଟିଂ ଏତେ ପରିମାଣରେ ହେଲା ଯେ ଲୋକମାନେ ଡରିକି ଭୟଭୀତ ହେଇକି ଲାଇଟିଂରେ ବସ୍ ଭିତରେ ବସିବା ଡରିକିନି ମାନେ ପଳେଇଲେ। କିଛି ଲୋକ ପଳେଇଲେ, ଆମେ 7-8 ଜଣ ଲୋକ ରହିଲୁ। ସେ ଲୋକ କହିଲେ ଆଜି ଆଉ ବସ୍ ଯିବାର ଚାନ୍ସ ନାହିଁ, ବାଟ ପାସେଞ୍ଜରମାନଙ୍କୁ ବି ମନା କରିଦେଲେ। କିନ୍ତୁ ଆମେ ରହିଲୁ, କାହିଁକିନା ମୁଁ ଘରେ ତାଲା ଦେଇକି ଯାଇଥିଲି, ସାନ ପୁଅ ମୋ ପାଖରେ ଥିଲେ ସେତେବେଳେ। ତାପରେ କିନ୍ତୁ ଯେତେବେଳେ ବସ୍ ବର୍ଷା ଛାଡ଼ିଲା, ବସ୍କୁ ଷ୍ଟାର୍ଟ କଲାବେଳକୁ ବସ୍ର ଅଲରେଡ଼ି ପାର୍ଟ ଖରାପ ହେଇଯାଇଥିଲା।
ଓହୋ,
କିନ୍ତୁ ସିଏ କହିବା କଥା ଯେ ଆମେ ତ ବସ୍ ଏବେ ନେଇକି ଆସିଲୁ, ପାର୍ଟ କେମିତି ଖରାପ ହେଇଗଲା? ବସ୍ ଷ୍ଟାର୍ଟ କରିକି ଆଣିଛନ୍ତି, ତାର ପାର୍ଟ ଖୋଜିକି ଯାହା ହଉ ଲଗେଇକି ସେ କମ୍ ସେ କମ୍ ବସ୍ ଛାଡ଼ିଲା ବେଳକୁ ରାତି 11ଟାରୁ 11ଟା 45 ମିନିଟ୍ ହେଇଗଲା।
ମାନେ ଆପଣ 7-8 ଜଣ ୱେଟ୍ କରିକି ଥିଲେ?
ହଁ, ବସିଥିଲୁ ଆମେ, ଯେମିତି ହେଲେ ଯିବୁ, ବସ୍ ଯାଉ କି ନ ଯାଉ, ଯେତେବେଳେ ବସ୍ ଯିବ ଆମେ ଯିବୁ।
ଆଜ୍ଞା।
ତ ସେଇଟା ବହୁତ କଷ୍ଟ ଥିଲା ମାନେ ବସ୍। ତାପରେ ଦିନ ପୁରୀରେ ପହଞ୍ଚିବା ବି ଲେଟ୍ ହେଇଗଲା। ତାପରେ ସେଇଠି ଲୋକମାନେ କହୁଥିଲେ କେହି କିଛି ଗୋଟେ ଭୁଲ କରିଛି ଯାହା ପାଇଁ ସେ ବସ୍ଟା ଭଲ ଚାଲିବା ବସ୍ ବନ୍ଦ ହେଇଯାଉଛି ନା, ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ ବର୍ଷରେ କମ୍ ସେ କମ୍ ଥରେ ଖଣ୍ଡ ପୁରୀ ଦର୍ଶନ କରିଦେବାଟା ଭଲ।
ପୁରୀ ଯାଇକି ଦର୍ଶନ କରିକି ଆଜ୍ଞା
ହୁଏତ ସେଇ ଭିତରେ ମୋର ବି ଦୋଷ ଥାଇପାରେ, ସେ ଯେଉଁ ଲୋକମାନେ କହିଲେ।
ଆଜ୍ଞା।
ମୁଁ ସେଇଥିପାଇଁ କ'ଣ କରେ, ବର୍ଷରେ ଥରେ କମ୍ ସେ କମ୍।
ସେଇଥିରେ ମ୍ୟାଡ଼ାମ୍ ଆପଣ ଭଲ ଭାବରେ ଦର୍ଶନ କରିକି ଆସିଲେ?
ହଁ, ଦର୍ଶନ ମୁଁ ଯେବେ ଯାଏ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଭଲରେ ଦର୍ଶନ କରେ। ସମସ୍ତେ କୁହନ୍ତି ଭିଡ଼ ଭିଡ଼, କିନ୍ତୁ ମୁଁ କେବେ ଭିଡ଼ରେ ପଡ଼ିନି ଆଜି ପର୍ଯ୍ୟନ୍ତ।
ଆଜ୍ଞା ଆଜ୍ଞା। ଏଇ କଲର୍ଟା ପରଫେକ୍ଟ, ଆମେ ଏବେ ବାହାର କରିପାରିବା।
ଏଇ କଲର୍ଟା, ହଁ, ଏଇ କଲର୍ଟା ଆସିଗଲେ ଆପଣ ଜାଣିବେ ଅଲରେଡ଼ି ହେଇଯାଇଛି।
ଆଚ୍ଛା,
ହଁ ବୁଲବୁଲ, ଏଇଟା ପ୍ରସ୍ତୁତ କରିସାରିଛି କୋକୋନଟ୍ ପକୋଡ଼ା। ଏବେ ଟେଷ୍ଟ କରି ଦେଖ କେମିତି ଲାଗୁଛି।
ନିହାତି ଭାବରେ ମ୍ୟାଡ଼ାମ୍। ସୋ ଭିଉଅର୍ସ, ଆପଣମାନେ ଦେଖିଲେ କେତେ କ୍ୱିକ୍ ଆଉ ଇଜି ଆଉ ୱିଦିନ୍ ନୋ ଟାଇମ୍ ଆମେ ପ୍ରିପେୟାର କରିଦେଲୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ରେସିପି। ତ ଏବେ ଆମେ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କି ଏକ୍ଜାକ୍ଟଲି କେମିତି ଲାଗୁଛି। ମ୍ୟାଡ଼ାମ୍ ଏଇଟା ଟମାଟୋ କେଚଅପ୍ ସାଙ୍ଗରେ ସର୍ଭ କରିଛନ୍ତି।
ଉପର ଲେୟରଟା ଯେମିତି କଲର୍ ଆପଣମାନେ ଦେଖୁଛନ୍ତି, ବିଲକୁଲ କ୍ରିସ୍ପି ଅଛି, ଭିତରଟା at the same time very soft and moist ଅଛି, ବିଲକୁଲ ବି ଶୁଖିନି। ବହୁତ ବଢ଼ିଆ ଲାଗିଲା। This is going to be a perfect match in your tea time. ଯାହା ବି ଆପଣମାନେ ଚା ସାଙ୍ଗରେ, କଫି ସାଙ୍ଗରେ ସର୍ଭ କରୁଛନ୍ତି, ବହୁତ ବଢ଼ିଆ ଲାଗିବ। ଅର୍ ଏଲ୍ସ ମ୍ୟାମ୍ ଯେମିତି କହିଲେ, ଗୋଟେ ଗ୍ରେଭି ଆଇଟମ୍ ବି ଏଥିରେ କରିପାରିବେ, ତାକୁ ବି ଆମେ ଭାତ ସାଙ୍ଗରେ ଏନ୍ଜୟ କରିପାରିବା। Thank you so much, madam. ଆମର ଭେଜ୍ ଫୁଡ଼୍ ଲଭର୍ସଙ୍କ ପାଇଁ ଦୁଇଟା ଏତେ ୟୁନିକ୍ ଆଉ ହେଲ୍ଦି ରେସିପିଜ୍ କରିକି ଦେଖେଇଲେ, ଗୋଟେ ପନିରରେ ଯେଉଁଟାକି ପୁରା ପ୍ରୋଟିନ୍ ପ୍ୟାକ୍ ଥିଲା, ଆଉ ଗୋଟେ କୋକୋନଟ୍ ୟୁଜ୍ କରିକି ଗୋଟେ unique recipe. Thank you so much. So viewers, ଆଜିର ଟେଷ୍ଟ ଦ ବେଷ୍ଟ ଏପିସୋଡ଼ରେ ଆପଣମାନେ ଦେଖିଲେ ଦୁଇଟା ହିରୋ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି ଦୁଇଟା unique unique recipes. Keep following us. ଆମେ ନେଇ ଆସିବୁ ଆପଣମାନଙ୍କ ପାଇଁ in the brand new episodes of News 7 presents Taste the Best କିଛିଟା healthy, unconventional and unique recipes. Till then, you keep cooking. I'll see you next time.